ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଣୁ ଆଜି ସକାଳୁ ସକାଳୁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶୈବପୀଠମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ଭୋଲେ ବାବାଙ୍କ ପାଖରେ ଜଳଲାଗି କରିପାରିନଥିଲେ ଏବଂ ଚଳିତ ବର୍ଷ କରୋନା କଟକଣା ହଟିଛି, ଏଣୁ ଉତ୍ସାହର ସହିତ ଶ୍ରଦ୍ଧାଳୁମାନେ ଆସିଛନ୍ତି, କାଉଡ଼ିଆମାନେ ଆସିଛନ୍ତି ବିଭିନ୍ନ ଶୈବପୀଠରେ ଜଳଲାଗି କରିବାକୁ। ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣପୁରର ତ୍ରିବେଣୀ ସଙ୍ଗମ ଯେଉଁ ରହିଛି, ରାମେଶ୍ୱର ପୀଠରେ ରହିଛୁ। ନିଶ୍ଚିତ ଭାବେ ମୁଁ ଦେଖାଇବାକୁ ଚାହିଁବି ଚିତ୍ର। ଏ ହେଉଛି ରାମେଶ୍ୱର ପୀଠର ଦୃଶ୍ୟ। ସକାଳୁ ସକାଳୁ କାଉଡ଼ିଆମାନେ କିଭଳି ଲମ୍ବା ଲାଇନରେ ରହିଛନ୍ତି ଜଳଲାଗି କରିବାକୁ। ନିଶ୍ଚିତ ଭାବରେ ଆମେ ଯେଉଁ କାଉଡ଼ିଆମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଭାଇ, କାଣା କହିବେ, କେନୁ ଆସିଛନ୍, କେତେବେଳେ ଅପେକ୍ଷାରେ ଅଛନ୍?
ଆଜ୍ଞା, ଆମେ ବଲାଙ୍ଗୀରରୁ ଆସିଛୁ। ସକାଳୁ 5 ବଜେରୁ ପୁରା ମାନେ ଗାଧୋଇକରି ଅପେକ୍ଷା ଲାଇନ୍ରେ ଅଛୁ। ବହୁତ ଭିଡ଼ ଅଛନ୍ ମନ୍ଦିର।
କାଣା କହିବେ, 2 ବର୍ଷ ହେଲାନ ଯେହେତୁ କରୋନା ଲାଗି ଆପଣମାନେ ନାଇଁ କରିପାରୁଥିଲେ, ଏଥର କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ, ସେଥିଲାଗି ତ ଆମେ ବଲାଙ୍ଗୀରରୁ ଆସିଛୁ ଆଜ୍ଞା ଏତେ ଦୂର। ବହୁତ ପୁରା ମନରେ ଗୋଟେ ବହୁତ ଉତ୍ସାହ ଅଛି, ସେଥିଲାଗି ଆସିଛୁ ବଲାଙ୍ଗୀରରୁ।
ସମୟ ଯେତେ ହେଲେ ବି ଅପେକ୍ଷା କରିବେ?
ହଁ, ଯେତେ ସମୟ ହେଲେ ବି ଅପେକ୍ଷା କରିବୁ। ବାବାଙ୍କ ନା ପାଣି ଢାଲିକିରି ଏକା ଯିମୁ ବୋଲି ଲାଇନ୍ରେ ଅଛୁ।
ନିଶ୍ଚିତ ଭାବରେ ସମୟ ଯେତେ ହେଲେ ମଧ୍ୟ ପାଣି ଢାଳିବେ, ଯାହା କହୁଥିଲେ, ଉତ୍ସୁକତା ରହିଛି। କାଣା କହିବେ, ଆପଣ କେନୁ ଆସିଛନ୍, କେତେ ଅପେକ୍ଷା କରିଛନ୍ତି?
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଆସିଛି। ମୁଁ ରାତି 1 ବଜେ ଆସିକିରି ବାବାଙ୍କୁ ଅପେକ୍ଷା କରିଛି ଦର୍ଶନ କରିବା ପାଇଁ। ଯେତେ ଟାଇମ୍ ହେଲେ ବି ବାବାଙ୍କୁ ଦର୍ଶନ କରିକିରି ଯିବୁ।
ଗଲା 2 ବର୍ଷ ହେଲାନ ଆପଣମାନେ କରି ନାଇଁ ପାରିଥିଲେ, ଏଥର କେତେ ଆଗ୍ରହ ରହିଛି?
ପୁରା ଏତେ କାଉଳିଆ ଭାଇମାନଙ୍କୁ ଦେଖିକିରି ଆଜି ୟାଙ୍କୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ମାଧ୍ୟମରେ ବି ଆମେ ଆଜି ବାବାଙ୍କୁ ପୁରା ଖୋଲା ହୃଦୟରେ ଦର୍ଶନ କରିପାରିବୁ।
କାଣା ଭାବୁଛନ୍, ଜଳଲାଗି କଲା ପରେ କେନ୍ତା ମନସ୍କାମନା ପୂର୍ଣ୍ଣ ହେବା?
ହେବା ଆଜ୍ଞା, ଆମେ ଯେହେତୁ ଏତେ ପରିଶ୍ରମ କରିକିରି ଫୁଲବାଣୀ ଜିଲ୍ଲାରୁ ଆସିଛି, ବହୁତ ମୁଁ ଦୃଢ଼ ଅବତାର ଆସିଛି, ଭଗବାନଙ୍କୁ ଯେମିତି ହେଲେ ବି ମୋର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି ଆସିଛି।
ନିଶ୍ଚିତ ଭାବରେ କାଉଡ଼ିଆମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି। କାଣା କହିବେ, କେତେବେଳେ ଆପଣ ଅପେକ୍ଷାରେ ଅଛନ୍ ଏବଂ କେନ୍ତା ଆଗ୍ରହ ରହିଛି?
ଆମେ ତ ଆଜ୍ଞା 2 ବର୍ଷ 3 ବର୍ଷ ହେଲାନ ଆଜ୍ଞା, କରୋନା କଟକଣା ଲାଗି ଆମେ ମନ୍ଦିରକେ ଆସି ନାଇଁ ପାରୁଥିଲୁ। ଏବେ ଯେହେତୁ ଟିକେ କରୋନା ଲାଗି ଟିକେ କଟକଣା ଟିକେ ଢିଲା ହେଇଯାଇଛେ, ସମସ୍ତଙ୍କୁ ସୁଯୋଗ ମିଳିଛେ ଆଉ ବାବାଙ୍କୁ ବି ଆମେ ଦର୍ଶନ କରିପାରମୁ। ଆର୍ ଆମେ ପହଞ୍ଚିବା 4 ବଜେରୁ ଆସିକିରି ଇନେ ଅପେକ୍ଷା କରୁଛୁ, ଲାଇନ୍ରେ ଲାଗିଛୁ। ଯେତେ ଟାଇମ୍ ହେଲେ ବି ଆମେ ବାବାକେ ଭେଟିକିରି ଯିମୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ କାଉଡ଼ିଆମାନେ, ତାଙ୍କର ମନରେ ପ୍ରବଳ ଆଗ୍ରହ ରହିଛି ଏବଂ ଯେହେତୁ ବିଗତ 2 ବର୍ଷ ଧରି ସେମାନେ କରୋନା କଟକଣା ଯୋଗୁଁ ଜଳଲାଗି କରିପାରିନଥିଲେ ଏବଂ ଚଳିତ ବର୍ଷ ଜଳଲାଗି କରିବାର ସୁଯୋଗ ମିଳିଛି, ରାତିରୁ ଆସିକି ଅପେକ୍ଷା କରି ରହିଛନ୍ତି, ଲମ୍ବା ଲାଇନରେ ରହିଛନ୍ତି ଏବଂ ସମୟ ଯେତେ ହେଲେ ମଧ୍ୟ ଜଳଲାଗି କରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ନେବେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।